ବାଦଲଫଟା ବର୍ଷାରେ ବେହାଲ ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ୍। ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ରାତି ସାରା ପ୍ରବଳ ବର୍ଷା ଯୋଗୁଁ ରାସ୍ତା, ଘର, ମନ୍ଦିର ଏବଂ ଦୋକାନ ସବୁ କିଛି ପାଣିରେ ଭାସୁଛି। ଡେରାଡୁନର ପର୍ଯ୍ୟଟନ ସ୍ଥଳ ସହସ୍ରଧାରାରେ ମେଘ ଫାଟିବା ଯୋଗୁଁ ନଦୀ ଏବଂ ଝରଣା ପ୍ରବାହିତ ହୋଇ ଦୋକାନଗୁଡ଼ିକ ଧୋଇ ନେଇଛି ଏବଂ ଅନେକ ଲୋକ ନିଖୋଜ ଅଛନ୍ତି। ଡେରାଡୁନ ହରିଦ୍ୱାର ଜାତୀୟ ରାଜପଥ ଅବସ୍ଥିତ ଏକ ପୋଲର ଅଂଶ ମଧ୍ୟ ଭାଙ୍ଗି ପାଣିରେ ବୁଡ଼ିଯାଇଛି। ଫନ୍ ଭ୍ୟାଲି ଏବଂ ଉତ୍ତରାଖଣ୍ଡର ଡେଣ୍ଟାଲ କଲେଜ ନିକଟରେ ଏହି ଘଟଣା ଘଟିଥିବା ବେଳେ ସେଠାରେ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏହା ବ୍ୟତୀତ ଡେରାଡୁନର ପ୍ରସିଦ୍ଧ ତପକେଶ୍ୱର ମହାଦେବ ମନ୍ଦିର ମଧ୍ୟ ବୁଡ଼ିଯାଇଛି। ମନ୍ଦିରର ପୂଜକ ଆଚାର୍ଯ୍ୟ ବିପିନ ଯୋଶୀ କହିଛନ୍ତି ଯେ ସକାଳ 5ଟାରୁ ନଦୀର ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଇବା ଆରମ୍ଭ କରିଥିଲା, ଯାହାଫଳରେ ସମଗ୍ର ମନ୍ଦିର ପରିସର ପାଣିରେ ବୁଡ଼ିଯାଇଛି। ବିପର୍ଯ୍ୟୟ ପରିଚାଳନା ସଚିବ ବିନୋଦ କୁମାର ସୁମନ କହିଛନ୍ତି, ଡେରାଡୁନର ସହସ୍ରଧାର ଏବଂ ମାଲଦେବତା ଏବଂ ମସୁରୀରୁ ମଧ୍ୟ କ୍ଷୟକ୍ଷତିର ରିପୋର୍ଟ ମିଳିଛି। ସେ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳରେ ଦଳଗୁଡ଼ିକୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। 300ରୁ 400 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ ଡେରାଡୁନର ସହସ୍ରଧାରାରେ ପ୍ରବଳ ବର୍ଷା ଯୋଗୁଁ କିଛି ଦୋକାନ କ୍ଷତିଗ୍ରସ୍ତ ହେବାର ଦୁଃଖଦ ଖବର ଆସିଛି। ଜିଲ୍ଲା ପ୍ରଶାସନ, ଏସ୍ଡିଆର୍ଏଫ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।